କେନ୍ଦ୍ରାପଡ଼ା ଜିଲ୍ଲା ନିକିରେଇ ଥାନା ଅନ୍ତର୍ଗତ କୋରେଇ ଗ୍ରାମର ଯୁବକ ନିରଞ୍ଜନ ନାୟକ କିଛି ବର୍ଷ ତଳେ ବିବାହ କରିଥିଲେ। ନିରଞ୍ଜନଙ୍କ ପତ୍ନୀଙ୍କର ଝିଅଟିଏ ହେବା ପରେ ନିରଞ୍ଜନଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଝିଅର ମୃତ୍ୟୁ ପରେ ନିଜ ନାତୁଣୀକୁ ପାଖରେ ରଖିବା ପାଇଁ କହିଥିଲେ ନିରଞ୍ଜନଙ୍କ ଶ୍ୱଶୁର ଘର ଲୋକ। ଏହାପରେ ବିବାଦ ଆରମ୍ଭ ହୋଇଥିଲା। ପରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଝିଅକୁ 8 ବର୍ଷ ହେବା ପର୍ଯ୍ୟନ୍ତ ସେ ତାର ଅଜା ଓ ଆଈ ପାଖରେ ରହିବ ବୋଲି ନିର୍ଦ୍ଦେଶ ଦେଇଥିଲେ। ତେବେ ଝିଅକୁ 8 ବର୍ଷ ହେବା ପରେ ବାରମ୍ବାର ଝିଅକୁ ଆଣିବା ପାଇଁ ଯାଇ ନିରାଶ ହେବା ପରେ ନିରଞ୍ଜନ ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ। ପରେ ଉପଜିଲ୍ଲାପାଳ ଝିଅକୁ କୋର୍ଟରେ ହାଜର କରିବା ପାଇଁ ଏକ ସମନ ନିକିରେଇ ପୋଲିସକୁ ପଠାଇଥିଲେ। ଗତକାଲି ନିକିରେଇ ଥାନା ଏଏସ୍ଆଇ ନିକୁଞ୍ଜ ବିହାରୀ ପ୍ରଧାନ କୋରେଇ ଗାଁକୁ ଯାଇ ନିରଞ୍ଜନଙ୍କୁ ତାଙ୍କ ନାମରେ ୱାରେଣ୍ଟ ଥିବା କହିଥିଲେ। ପରେ ନିରଞ୍ଜନ ନିଜ ନାମରେ କ'ଣ ୱାରେଣ୍ଟ ଅଛି ବୋଲି ପଚାରିବାରୁ ଉତ୍କ୍ଷିପ୍ତ ହୋଇ ଶ୍ରୀ ପ୍ରଧାନ ତାଙ୍କୁ ଧକ୍କା ମାରିବା ସହ ଥାନାକୁ ଆଣି ସମ୍ପୂର୍ଣ୍ଣ ଉଲଗ୍ନ କରି ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ନିରଞ୍ଜନ। ପରେ ଇନ୍ଦୁପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଉପଜିଲ୍ଲାପାଳଙ୍କ ନିକଟରେ ହାଜର କରିବା ପରେ ଉପଜିଲ୍ଲାପାଳ ପୋଲିସର କାର୍ଯ୍ୟକ୍ଷମତାକୁ ନେଇ ସନ୍ଦେହ ପ୍ରକଟ କରିଥିଲେ ଓ ଏହା କାହା ନାମରେ ୱାରେଣ୍ଟ ଏବଂ କାହାକୁ ଧରି ଆଣିଛ ବୋଲି ପ୍ରଶ୍ନ କରିଥିଲେ। ପରେ ନିରଞ୍ଜନଙ୍କୁ କୋର୍ଟ ନେଇ ଯାଉଥିବା 2 ଜଣ ପୋଲିସ କନେଷ୍ଟବଳ ନିରଞ୍ଜନଙ୍କୁ ଧରି କାନ ନାକ ଆଉଁସୁଥିଲେ। ତେବେ ସନ୍ଧ୍ୟାରେ ନିରଞ୍ଜନଙ୍କୁ ପୋଲିସ ଗାଡ଼ି ଆଣି ଛାଡ଼ିବା ସମୟରେ ନିରଞ୍ଜନ ଗାଡ଼ିରୁ ଓହ୍ଲାଇ ନଥିଲେ। ନିରଞ୍ଜନ ଅପରାଧୀ ହୋଇନଥିବା ବେଳେ ତାଙ୍କୁ କାହିଁକି ପୋଲିସ ବାନ୍ଧି ନେଇଥିଲା ଏବଂ ଶାରୀରିକ ନିର୍ଯାତନା ଦେଇ କଟକ ବଡ଼ ଡାକ୍ତରଖାନା ପଠାଇଥିଲା, ତାହାକୁ ନେଇ ଦୀର୍ଘ 5 ଘଣ୍ଟା ଧରି ପୋଲିସ ଗାଡ଼ିକୁ ଅଟକାଇଥିଲେ ଗ୍ରାମବାସୀ। ଅନ୍ୟପକ୍ଷରେ ରାଜ୍ୟରେ ସରକାର 5T ମାଧ୍ୟମରେ ଲୋକମାନଙ୍କର ସେବା କରୁଥିବା କହୁଥିବା ବେଳେ କ'ଣ ପାଇଁ ଏଭଳି ନିରୀହ ଲୋକଙ୍କୁ ପୋଲିସ ବାନ୍ଧି ନେଉଛି, ତାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ନିରଞ୍ଜନଙ୍କ ବାପା। ତେବେ ଏହି ଘଟଣା ଆରକ୍ଷୀ ଅଧିକାରୀଙ୍କ ନଜରରେ ଅଛି ଓ ତଦନ୍ତ ଚାଲୁଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ଆରକ୍ଷୀ ଅଧୀକ୍ଷକ। ସୁରକ୍ଷା ପାଇଁ ଥିବା ପୋଲିସ ବିଭାଗ ଯଦି ଏଭଳି ସୁରକ୍ଷା ଦିଏ, ତେବେ ଜନସାଧାରଣ କହିବେ କାହାକୁ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।